ସସ୍ପେନ୍ସ ହଟିଲା। ରୋହିତ ଶର୍ମା କ'ଣ, ଏକଥା ପୁଣି ଥରେ ସମସ୍ତେ ଜାଣିଲେ। କାହିଁକି 2027 ଖେଳିବା ପାଇଁ ରୋହିତ ଶର୍ମା ଦାବିଦାର, ଗତକାଲିର ଇନିଂସ ପୁଣି ଥରେ ଏ ସୂଚନା ଦେଇଛି ବା ଏ ସଂକେତ ଦେଇଛି। ବିଗତ କିଛି ଦିନ ହେଲାଣି ରୋହିତ ଶର୍ମାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ଇଂଲଣ୍ଡରେ ଖେଳାଯାଉଥିବା ତିନିଟିକିଆ ସିରିଜ୍ର ଶେଷ ମ୍ୟାଚ୍, ଅର୍ଥାତ୍ ଲର୍ଡସର ଏକଦିବସୀୟ ହେବ ରୋହିତ ଶର୍ମାଙ୍କ କ୍ୟାରିୟରର ଶେଷ ମ୍ୟାଚ୍। ତାପରେ ରୋହିତ ଶର୍ମାଙ୍କର ଫ୍ୟାନ୍ ଏହାକୁ ନେଇ ଅନେକ ମାତ୍ରାରେ ସମାଲୋଚନା କଲେ। ବିସିସିଆଇର ଆଭିମୁଖ୍ୟ, ସିଲେକ୍ଟରଙ୍କର ଆଭିମୁଖ୍ୟ, କୋଚ୍ ଗୌତମ ଗମ୍ଭୀରକୁ ମଧ୍ୟ ଅନେକ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ିଲା। ଆଉ ଏସବୁ ଭିତରେ ଗତକାଲି ଖେଳାଗଲା ଇଂଲଣ୍ଡ ଗସ୍ତରେ ଥିବା ଭାରତର ଶେଷ ଦିନିକିଆ ବା ତିନିଟିକିଆ ମ୍ୟାଚ୍ର ଶେଷ ମ୍ୟାଚ୍, ଯେଉଁ ମ୍ୟାଚ୍ ଉପରେ ସ୍ୱାଭାବିକ କଥା ରୋହିତ ଶର୍ମାଙ୍କ ଉପରେ ନଜର ଥିଲା। କାରଣ ରୋହିତ ଶର୍ମାଙ୍କର ଶେଷ ମ୍ୟାଚ୍ ହେବ, ଏକଥା ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଶେଷରେ ଦେବଜିତ ସାଇକିଆ, ବିସିସିଆଇ ସାଧାରଣ ସମ୍ପାଦକ, ଏହା ଉପରେ ପ୍ରତିକ୍ରିୟା ରଖିଥିଲେ ଏବଂ ସେମିତି କିଛି ଯୋଜନା ନଥିବା ବା ବିସିସିଆଇ ସେ ପ୍ଲାନ୍ରେ ନଥିବା କଥା ସ୍ପଷ୍ଟ କରିଥିଲେ। ତେଣୁ ଗତକାଲି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସମସ୍ତେ ଜାଣିଥିଲେ କି ରୋହିତଙ୍କର ଏ ଶେଷ ମ୍ୟାଚ୍ ନୁହେଁ। କିନ୍ତୁ ତା ସତ୍ତ୍ୱେ ରୋହିତଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ଗତକାଲି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 387 ରନ୍ କରେ। 388 ରନ୍ର ଟାର୍ଗେଟ୍ ଭାରତ ପିଛା କରି ମାତ୍ର 360 ରନ୍ କରିବା ପାଇଁ ସକ୍ଷମ ହୁଏ ଏବଂ ଇଂଲଣ୍ଡ ସେଇ ମ୍ୟାଚ୍ ଜିତିଯାଏ ବା ଗତକାଲିର ମ୍ୟାଚ୍ 27 ରନ୍ରେ ଇଂଲଣ୍ଡ ଜିତେ। କିନ୍ତୁ ଏକଦିବସୀୟରେ ପିଛା କରି 360 ରନ୍ କରିବା ମଧ୍ୟ ଟିମ୍ର ଦକ୍ଷତାକୁ ନିଶ୍ଚୟ ଦେଖାଉଛି। କିନ୍ତୁ ଯଦି ଗତକାଲି ମ୍ୟାଚ୍ର ଆମେ ବ୍ୟାଟିଂ ସ୍କୋର କାର୍ଡ଼ ଦେଖିବା, ତାହେଲେ ରୋହିତ ଶର୍ମାଙ୍କର ଚିତ୍ତାକର୍ଷକ ସେଞ୍ଚୁରୀ ଲର୍ଡସରେ 138 ରନ୍, 110 ବଲ୍ରେ 17ଟି ଚୌକା, 5ଟି ବିଶାଳ ଛକା ଏବଂ 125 ରନ୍ର 125 ଷ୍ଟ୍ରାଇକ୍ ରେଟ୍, 125.45 ଥିଲା ରୋହିତ ଶର୍ମାଙ୍କର ଷ୍ଟ୍ରାଇକ୍ ରେଟ୍। ଏହା ବାଦ ଶୁଭମନ ଗିଲ୍ 77, ବିରାଟ କୋହଲି 74 ରନ୍। ଏହା ବାଦ କୌଣସି ଖେଳାଳି ସେଭଳି କୌଣସି ଭାରତ ପାଇଁ ଯୋଗଦାନ ଦେଲେ ନାହିଁ, ଯାହାଫଳରେ ଭାରତ 360 ରନ୍ରେ ରହିବା ପାଇଁ ବାଧ୍ୟ ହେଲା। ନଚେତ୍ ଗତକାଲିର ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତି ପାରିଥାନ୍ତା। ତା ସହିତ ରୋହିତ ଶର୍ମାଙ୍କର ଆବଶ୍ୟକତା କାହିଁକି ଟିମ୍ ଇଣ୍ଡିଆ ପାଇଁ ବେଶୀ ଅଛି, ଏ କଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ରୋହିତ ଶର୍ମାଙ୍କର ଦକ୍ଷତା ଉପରେ କାହାର ପ୍ରଶ୍ନ ନାହିଁ, କିନ୍ତୁ ରୋହିତଙ୍କର ବୟସ ଯେହେତୁ ବର୍ତ୍ତମାନ 40 ପାଖାପାଖି, ତେଣୁ ଅନେକ ବିସିସିଆଇ କର୍ମକର୍ତ୍ତା ହୁଅନ୍ତୁ ବା ସିଲେକ୍ଟର ହୁଅନ୍ତୁ, ଗୋଟେ ସନ୍ଦେହ କରୁଛନ୍ତି କି ଏଇ ବୟସରେ ବା ଯେତେବେଳେ 2027 ବିଶ୍ୱକପ୍ ହେଉଥିବ, ରୋହିତ ଶର୍ମାଙ୍କୁ 40 ପ୍ଲସ୍ ହୋଇଥିବ, ସେ ସମୟରେ ରୋହିତ ଶର୍ମା ଏଇ ଇନିଂସ ଖେଳିପାରିବେ କି? କିନ୍ତୁ ଗତକାଲି ଲର୍ଡସର ଇନିଂସ ରୋହିତ ଶର୍ମାଙ୍କର ଗୋଟିଏ ପ୍ରକାର ପ୍ରମାଣିତ କରିଛି କି ରୋହିତ ଯେମିତି ଲୟରେ ଥିଲେ, ଆଜି ମଧ୍ୟ ସେମିତି ଲୟରେ ଅଛନ୍ତି। ଯଦି ରୋହିତ ଶର୍ମା ନିଜେ କିଛି ଭୁଲ କରନ୍ତି, ତାହେଲେ ଆଉଟ୍ କରିବେ, ଆଉଟ୍ ହେଇପାରିବେ, କିନ୍ତୁ ବୋଲର ତାଙ୍କୁ କୌଣସି ମାତ୍ରାରେ ଆଉଟ୍ କରିପାରିବ ନାହିଁ, ସେ ଯେମିତି ପିଚ୍ ହେଉ, ଯେମିତି କଣ୍ଡିସନ ହେଉ ବା ଯେଉଁଭଳି ବୋଲିଂ ଲାଇନ୍ ଅପ୍ ହେଉ। ଗତକାଲିର ବିଶାଳ 138 ରନ୍, ଯଦି ରୋହିତ ଶର୍ମା ଆଉ 5-7 ଓଭର ଚାଲି ଯାଇଥାନ୍ତେ, ସମ୍ଭବତଃ ଟିମ୍ ଇଣ୍ଡିଆ ମ୍ୟାଚ୍ ସାରି ଦେଉଥିଲା। ତେଣୁ ଏ ପ୍ରମାଣ କରୁଛି କି ରୋହିତ ଶର୍ମା ଏଭଳି ଜଣେ ଖେଳାଳି ଯାହାଙ୍କର ବ୍ୟାଟ୍ ଚାଲେ, ଆଉ ରୋହିତ ଶର୍ମା ଯଦି ଖେଳି ମ୍ୟାଚ୍କୁ ନିଜ ଅକ୍ତିଆରକୁ ନେଇ ନିଅନ୍ତି, ତାହେଲେ ଭାରତ ହାରିବା ଅସମ୍ଭବ। ଗତକାଲି ମଧ୍ୟ ସେଇଭଳି କିଛି ମନେ ହେଉଥିଲା, କିନ୍ତୁ ତଳ ଭାଗରେ ସେଭଳି ଯୋଗଦାନ ହେଲା ନାହିଁ। କିନ୍ତୁ ସେ ଯାହା ହେଉନା କାହିଁକି, ଗତକାଲି ରୋହିତ ଶର୍ମାଙ୍କର 34 ନମ୍ବର ସେଞ୍ଚୁରୀ ମଧ୍ୟ ଆସିଲା ଏବଂ ଏଇ ଇନିଂସ ରୋହିତଙ୍କର ଫ୍ୟାନ୍କୁ ମଧ୍ୟ ଅନେକ ମାତ୍ରାରେ ଆଶ୍ୱସ୍ତି ଦେଇଛି। ଯେଉଁମାନେ ସମାଲୋଚନା କରୁଥିଲେ ରୋହିତ ରିଟାୟାର ହେଇଯିବା କଥା ବା ରୋହିତ ଅବସର ନେଇଯିବା କଥା, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟିଏ ଶକ୍ତ ଜବାବ ହୋଇଛି। ତା ସହିତ 2027 ବିଶ୍ୱକପ୍ ଆମେ ଜାଣିଛେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ଏବଂ ଦକ୍ଷିଣ ଆଫ୍ରିକା ପିଚ୍ ଫିଲ୍ଡ ହେଉଛି ବାଉନ୍ସି ପିଚ୍ ବା ବାଉନ୍ସି ଟ୍ରାକ୍ ରହିବ। ସେ ଜାଗାରେ ଯେଉଁ ଖେଳାଳି ପୁଲ୍ ହୁକ୍ ଭଲ ଖେଳନ୍ତି, ସେମାନେ ନିଶ୍ଚୟ ସଫଳତା ପାଇବେ ଏବଂ ରୋହିତ ଶର୍ମାଙ୍କ ଠାରୁ ବୋଧେ ବର୍ତ୍ତମାନ ସମୟରେ ବିଶ୍ୱରେ ସେଭଳି ପୁଲ୍ ବା ହୁକ୍ ଖେଳୁଥିବା ଶ୍ରେଷ୍ଠ ଖେଳାଳି ନାହାନ୍ତି। ସେଥିପାଇଁ ରୋହିତ ଶର୍ମା 2027 ପାଇଁ ପରଫେକ୍ଟ ଚଏସ୍ ବିସିସିଆଇର ହେବା ଦରକାର ଏବଂ ରୋହିତ ଶର୍ମାଙ୍କର ଅଭିଜ୍ଞତା ରହିଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଆଡ଼ଭାଣ୍ଟେଜ୍ ସ୍ଥିତି ଆଣିବ। ତା ସହିତ ବିରାଟ କୋହଲିଙ୍କର ଉପସ୍ଥିତି। ତେଣୁ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେଉଥିଲା କି ରୋହିତ ଶର୍ମାଙ୍କର ବା ଭବିଷ୍ୟତ କ'ଣ ବା କ୍ରିକେଟ କ୍ୟାରିୟର ଏଇ ଜାଗାରେ ସରିଯିବ କି? କିନ୍ତୁ ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗତକାଲି ଲର୍ଡସରେ ରୋହିତ ଶର୍ମାଙ୍କର ଯେଉଁ ଇନିଂସ ବା ଶତକୀୟ ପାଳି, ଏହା ଅନେକ ସମାଲୋଚକଙ୍କ ପାଟି ବନ୍ଦ କରିଛି। ତା ସହିତ 2027 ପାଇଁ ରୋହିତଙ୍କର ବିକଳ୍ପ ନାହିଁ ବର୍ତ୍ତମାନ ସମୟରେ ବା ସେଭଳି ଖେଳାଳି ନାହାନ୍ତି ଯିଏକି ବର୍ତ୍ତମାନ ସମୟରେ ରୋହିତଙ୍କର ଜାଗା ନେଇପାରିବେ, ଏ କଥା ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ଟିମ୍ କମ୍ବିନେସନକୁ ନେଇ ଏବେ ମଧ୍ୟ କିଛି ନା କିଛି ନିଶ୍ଚୟ ଏକ୍ସପେରିମେଣ୍ଟ ହେବ, କାରଣ ଯଦି ୱାର୍ଲଡ କପ୍ ଟିମ୍ ଆପଣ ସଜାଡ଼ୁଛନ୍ତି, କେଉଁ ଖେଳାଳି ହୁଏତ ଇଞ୍ଜୋର୍ଡ ହୋଇପାରନ୍ତି, ତାଙ୍କ ରିପ୍ଲେସ୍ ତାଙ୍କୁ କିଏ କରିବେ, ସେଇଭଳି ସେମ୍ ଟୁ ସେମ୍ ଖେଳାଳି ଜଣେ ରଖିବା ପାଇଁ ପଡ଼ିବ। ସେ ଦୃଷ୍ଟିକୋଣରୁ ହୁଏତ ଯଶସ୍ୱୀ ଜୟସ୍ୱାଲ ହୋଇପାରନ୍ତି ଷ୍ଟାଣ୍ଡ ବାଇ ଓପନର ବା ଅନ୍ୟପଟେ ମହମ୍ମଦ ସିରାଜ ବର୍ତ୍ତମାନର ଗସ୍ତରେ ନାହାନ୍ତି, ଯିଏକି ହୁଏତ ୱାର୍ଲଡ କପ୍ର ସ୍କ୍ୱାଡ୍ ହୋଇପାରନ୍ତି, କାରଣ ଫାଷ୍ଟ ଟ୍ରାକ୍ରେ ବା ତାଙ୍କର ମଧ୍ୟ ଆବଶ୍ୟକତା ରହିପାରେ ଏବଂ ପ୍ରାୟତଃ ଇଣ୍ଡିଆ ଫାଷ୍ଟ ବୋଲିଂ ଲାଇନ୍ ଅପ୍କୁ ନେଇ ହିଁ ଦକ୍ଷିଣ ଆଫ୍ରିକାରେ ଖେଳିବ ଭାରତ। କ'ଣ ପ୍ରତିଟି ଟିମ୍ ଫାଷ୍ଟ ଲାଇନ୍ ଅପ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦେବେ। ସେ ଦୃଷ୍ଟିକୋଣରୁ ମହମ୍ମଦ ସିରାଜ ମଧ୍ୟ ବିକଳ୍ପ ହୋଇପାରନ୍ତି। ଏସବୁ ଭିତରେ ଭାରତ ବା ଗୋଟେ ପ୍ରକାର ନିରାଶ କରିଛି ପ୍ରଶଂସକଙ୍କୁ, କାରଣ ଆୟାରଲାଣ୍ଡରେ ଟି-20 ସିରିଜ୍ ପରାସ୍ତ, ଇଂଲଣ୍ଡରେ 5 ଟିକିଆ ଟି-20 ସିରିଜ୍ରେ ପରାସ୍ତ ଏବଂ ଏକଦିବସୀୟ ସିରିଜ୍ ମଧ୍ୟ 1-2ରେ ଟିମ୍ ଇଣ୍ଡିଆ ହାରିଯାଇଛି। ତେଣୁ ଲଗାତାର ଭାବରେ ତିନିଟି ସିରିଜ୍ ହାରିବା ପରେ ପ୍ରଶଂସକ ମଧ୍ୟ ଏହାକୁ ନେଇ ନିରାଶ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସିରିଜ୍ରେ ବା ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଏ ଆଶା କରାଯାଉଛି। ଏହାବାଦ ରୋହିତଙ୍କର ଇନିଂସ ଏବଂ ରୋହିତ ଯେଉଁ ସୂଚନା ଦେଲେ କି ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ 2027 ବିଶ୍ୱକପ୍ ମୁଁ ଖେଳିପାରିବି, ଭାରତ ପାଇଁ ମୁଁ ବିଶ୍ୱକପ୍ ଆଣିବା ପାଇଁ ଚାହୁଁଛି, ଯେଉଁ ଇଚ୍ଛା ପୂର୍ବରୁ ସେ ଜତେଇଥିଲେ ବା ଯେଉଁ ଇଚ୍ଛା ପ୍ରକାଶ କରିଥିଲେ ତାହା ସମ୍ଭବ ହୋଇପାରିବ, କାରଣ ଆମେ ଦେଖିପାରୁଛେ ରୋହିତଙ୍କର ଖେଳ ବା ଶୈଳୀ। ତେଣୁ 2027ରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଂଶ ହୋଇ ରହୁଛନ୍ତି। ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆ ପାଇଁ ଓପନ୍ କରିବେ ଏବଂ ରୋହିତ ଶର୍ମାଙ୍କର ଯେଉଁ ଇଚ୍ଛା ରହିଛି, କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଇଚ୍ଛା ରହିଛି 2027 ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତୁ। 2023ରେ ଯାହା ହୋଇପାରିଲାନି, 2027ରେ ବା ସେଇ ଇତିହାସ ପୁଣି ଥରେ ଟିମ୍ ଇଣ୍ଡିଆ ଆଗକୁ ବଢ଼େଇବ ଏବଂ ଚାମ୍ପିୟନ ହେବ, ଏ ଆଶା କରାଯାଉଛି। ତା ସହିତ ଫ୍ୟାନ୍ ସମସ୍ତେ ଅପେକ୍ଷାରେ ରହିବେ। ରୋହିତ ଏବଂ ବିରାଟଙ୍କର ମଧ୍ୟ ତାହା ଶେଷ ବିଶ୍ୱକପ୍ ହେବା ପାଇଁ ଯାଉଛି ବା 2027 ପରେ ସମ୍ଭବତଃ ଆଉ କୌଣସି ବିଶ୍ୱକପ୍ ରୋହିତ ଏବଂ ବିରାଟ ଖେଳି ନପାରନ୍ତି। ତେଣୁ କିଛି ନୂଆ ଷ୍ଟାଇଲରେ ବା କିଛି ଗୋଟେ ଭିନ୍ନ ଅନ୍ଦାଜରେ ଏ ଦୁଇ ଜଣ ବିଶ୍ୱକପ୍ ଖେଳିବେ ଏବଂ ଭାରତ ଚାମ୍ପିୟନ ହେବ, 2027 ଦକ୍ଷିଣ ଆଫ୍ରିକାରୁ ଟାଇଟଲ ଦେଶକୁ ଆଣି ଆସିବ, ଏ ଆଶା ଏବଂ ବିଶ୍ୱାସରେ ଅଛନ୍ତି କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ।